ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟା ଆମ ଛାତ ଉପରୁ ପାରାମାନଙ୍କ ପାଖରୁ ଆରମ୍ଭ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଫେସବୁକ୍ରେ ଥିଲେ ଫଲୋ କରିଦେବେ ଆଉ ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ।
ମୋ ପୁଅ ରେଡ଼ି ସେଡ଼ି ହେଉଛି। ମୋ ପୁଅର ମନଟା ଆଜି ଖୁସି।
ଜୁସ୍ ବାହାର କରୁଥିଲି।
କ'ଣ ବାହାର କରିଦେଉଛୁ?
ଜୁସ୍।
ଇସ୍।
ପାପା ଆସିଗଲେ।
ହେଁ?
ପାପା ଆସିଲେ।
କା ପାପା?
ମୋ ପାପା।
ଦିଦି ପାପା। ହେଁ?
ଦିଦି ପାପା, ମୋ ପାପା।
ଆଜି ମୋତେ କାମ କରିଦେଉଛି। ଧନ, କ'ଣ କରୁଛ?
ପିଆଜ ମୁଣ୍ଡି।
ପିଆଜଟା କେଉଁଠୁ ଆସିଲା?
କିଣିକି।
କିଣିକି ନା ବାଡ଼ିରେ ହେଇଥିଲା? ହେଁ, ଆମ ବାଡ଼ିରେ ହେଇଥିଲା। କ'ଣ ହେଲା?
ମଞ୍ଜି ଫଞ୍ଜି କିଛି ଦିଆ ନାହିଁ, ଆପେ ଉଠିଲା।
ମଞ୍ଜି ଦିଆ ହେଇନି, ଆପେ ବଢ଼ିଲା ନା ସାର? ସାର ଦିଆ ହେଇନି। ଆମ ବାଡ଼ିରେ ସାର ନାହିଁ ବୋଲି କୁନି କୁନି ପିଆଜ ଫଳିଛି ହେଲା। ଆଉ ମଞ୍ଜି କ'ଣ ଦିଆ ହୁଏ? ପିଆଜ ମଞ୍ଜି ଲଗାଯାଏ ନା। ଆଉ ଦିଏ। ମୋ ହିରୋ କାହିଁଲୋ? ମୋ ହିରୋ ଦେଖିବା ମୋତେ ବାବା। ସାଙ୍ଗମାନେ, ମୋ ପୁଅ କେତେ ମୋତେ କାମ କରିଦେଉଛି ଦେଖନ୍ତୁ। ପୁଅଟା ସୁନାଟା ଯେ ଟିକେ ଟିକେ ଅମାନିଆ ହେଇଯାଏ ଆଉ।
ଏଇଠୁ କରିବି?
ହଁ, ସେଇଠୁ କାଟି। ଏବେ 12:30 ବାଜିଗଲାଣି ଆଉ ରୋଷେଇ ସାରିଲିଣି। ଆଜି ପୁରା ସିମ୍ପଲ୍ ରୋଷେଇ କରୁଛି, ଭାତ, ଡାଲି, ପୋସ୍ତ ଭଜାକୁ ଆଳୁ ଭର୍ତ୍ତା ଆଉ ଶାଗ। ମନ ଭଲ ନାହିଁ, ସେଥିପାଇଁ ରୋଷେଇ କିଛି ବି ସେୟାର କଲିନି। ଆଉ ମୋତେ ହଜବେଣ୍ଡଙ୍କ ଉପରେ ବହୁତ ରାଗ ଲାଗେ, ଏତେ କେୟାରଲେସ୍ ସେ, ଆଉ ଯାହା କହିଲେ ଜମା ବି ମୋ କଥା ଶୁଣିବେନି। ଅନ୍ଧ ଭଳିଆ ସେ ସମସ୍ତଙ୍କୁ ବିଶ୍ୱାସ କରନ୍ତି। ସେ ଭାବନ୍ତି ସିଏ ଯେମିତିଆ ଅନ୍ୟମାନେ ବି ସେମିତିଆ। ଆକ୍ଚୁଆଲି କ'ଣ ହେଇଥିଲା ନା, ମୁଁ ଯେଉଁ କାନ ଫୁଲଟା ପିନ୍ଧିଛି, ଏଇ ଗୋଟେ ପଟ ଝରାଟା ଛିଡ଼ି ଯାଇଥିଲା। ତାଙ୍କୁ ମୁଁ କହିଲି ଝରା ଗୁଡ଼ା ଛିଡ଼ିଗଲା ମାନେ ଲଗାତାର ଛିଡ଼ିବ। ମୁଁ ତାଙ୍କୁ କହିଲି ଆଉ ଦୁଇଟାଙ୍କ ଝରା, ଗୋଟେ ଛିଡ଼ି ଯାଇଛି ଆଉ ଗୋଟେ କାଟିଦେବ, ଆଉ ଝରା ଦରକାର ନାହିଁ, କାଟିଦେବ। ଆଉ ତାପରେ ଏଇ ଯେଉଁ ନାକ ଫୁଲଟା ମୁଁ ପିନ୍ଧେଇଥିଲି, ସେ ନାକ ଫୁଲର ମାନେ ଖିଲଟା ଯେଉଁଟା ପେଞ୍ଚଟା ଆଉ ମାନେ ଘୁରି ହେଇଯାଇଥିଲା। ଆ ପୂର୍ବରୁ ଯେଉଁ ନାକ ଫୁଲଟା ପିନ୍ଧିଥିଲି, ଆଉ ସେ ନାକ ଫୁଲଟା ପେଞ୍ଚଟା ଭିତରେ ରହିଗଲା, ତା ଯେଉଁ ତଳ ପଟ ଯେଉଁଟା ବୁଲାନ୍ତି ସେଇଟା ଗଳି ପଡ଼ିଥିଲା। ତ ମୁଁ କହିଲି ସେଟା ଟିକେ କଟିକି ବାହାର କରିଦେବ, ଏଇ ନାକର ଫୁଲର ପେଞ୍ଚ ଗୋଟେ ଲଗେଇଦେବ, କାନ ଫୁଲ ଝରାଟା କାଟିଦେବ। କ'ଣ କହିବି, ଏ ଲୋକ କ'ଣ କଲେ ନା, ସଜାଡ଼ି ମାନେ ଦେଇଦେଲେ କାମ କରିବା ପାଇଁ। ପର୍ଟିକୁଲାର ମୁଁ ନାଁ କହୁନି, କେଉଁ ଜାଗା ବି ମୁଁ କହୁନି। ସଜାଡ଼ିବାକୁ ଦେଇଦେଲେ। ମୁଁ କହିଲି କଟେଇକି ଆଣିବ ଆଉ ବସିକି କଟେଇକି ଆଣିବ ଆଉ ସେଇଟା ପେଞ୍ଚଟା ଲଗେଇକି ନେଇ ଆସିବ। ବାବୁ ଆମର କ'ଣ କଲେ ନା, ଦେଇଦେଲେ ସଜାଡ଼ିବା ପାଇଁ। 3-4 ଘଣ୍ଟା ପରେ, 3-4 ଘଣ୍ଟା ପରେ ବି ନୁହେଁ, 10ଟା 11ଟା ବେଳକୁ ଦେଲେ, ସେ ସନ୍ଧ୍ୟାବେଳକୁ ନେଇକି ଆସିଲେ। ତ ଲୋକଙ୍କର ତ ଲୋଭ କିଛି କମ୍ ନୁହେଁ। ଆଜି କାନଫୁଲଟା ମୁଁ ଦେଖେଇ ଦେଉଛି ଖୋଲିକି। କାନଫୁଲଟା କ'ଣ ହେଇଛି ନା, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଖୋଲିକି। କେଉଁ କାନଫୁଲଟା ମୁଁ ଦେଖେଇ ଦେଉଛି। ଏଇଟା ବୋଧେ, ହଁ, ଜଣା ପଡ଼ିବ କି ନାହିଁ କେଜାଣି। ହଁ, କାନଫୁଲଟା ଖଣ୍ଡେ ନାହିଁ, କଟା ହେଇଛି, ଖଣ୍ଡେ ନାହିଁ। ଭଲ କି ଦେଖାହେଉଛି ନା ନାହିଁ ଦେଖିବା। ମାନେ ଖଣ୍ଡେ ନାହିଁ, ମୁଁ ଭଲସେ ଦେଖେଇଦେବି ଆପଣମାନଙ୍କୁ। ଖଣ୍ଡେ ନାହିଁ, ପୁରା ଛାଡ଼ି ଯାଇଛି, ମାନେ କଟା ହେଇଛି ଆଉ ଖଣ୍ଡେ ଭାଙ୍ଗି ଯାଇଛି। କାଟିଲା ବେଳେ ଖଣ୍ଡେ ଭାଙ୍ଗି ଯାଇଛି, ଖଣ୍ଡେ ସୁନା ସେଥିରେ ନାହିଁ। ଆଉ ନାକ ଫୁଲଟା ବି ତା'ର ନାଡ଼ କଟା ହେଇଛି, ମାନେ ପେଞ୍ଚ ଲଗେଇବାକୁ ଦେଇଥିଲି, ସେ ନାଡ଼ କଟା। ଯେତେବେଳେ ନାକ ଏଟା ମୁଁ ଆଗେ ଯେତେବେଳେ ପିନ୍ଧିବାକୁ ଗଲି, 10ଟା ବେଳେ ପିନ୍ଧିବାକୁ ଗଲାବେଳକୁ ଖଣ୍ଡେ ଏଥିରେ ସୁନା ନାହିଁ। ତ ମୁଁ ହଜବେଣ୍ଡକୁ ଫୋନ୍ କଲି, ଆଉ ହଜବେଣ୍ଡକୁ ଫୋନ୍ କଲି, କାନଫୁଲ ନାଡ଼ ତ ଭଲ ଥିଲା ଆଉ ଖଣ୍ଡେ ତା ଦେହରେ ସୁନା ନାହିଁ, ମାନେ କଣା ହେଲା ଭଳିଆ ଦେଖାହେଉଛି। ଗୋଟେ ଅଛି, ଗୋଟେ ସାଇଡ଼୍ କଣା ହେଲା ଭଳିଆ ଅଛି। ଆଉ ଫୋନ୍ କଲି, ତାପରେ କାନଫୁଲଟା ପିନ୍ଧିଦେଲି। ଆଉ ହେଲା ତ, ଆଉ ଆମର ତ ଦୋଷ, ଆମେ ମୁଁ ତ ଫଟୋ ଉଠେଇ ନେଇକି ସେ ତ ଓଜନ କରିକି ଦେଇନାହାନ୍ତି, ସେଇଟା ତ ଆମର ଭୁଲ। ତାପରେ ନାକ ଫୁଲଟା ପିନ୍ଧିଲା ବେଳକୁ ମୋର ନାକ ଫୁଲ ନାଡ଼ିଟା ଲମ୍ବା ଥିଲା, ମାନେ ନାଡ଼ଟା ପୁରା ଟିକେ, ମାନେ କଷ୍ଟରେ ବି ନାକଫୁଲ ପେଞ୍ଚଟା ଲଗେଇକି ପିନ୍ଧିଲି। ତ ମୁଁ ସବୁଦିନ ୟୁଜ୍ କରୁଛି। ନାକଫୁଲ ନାଡ଼ଟା ମୋର ବଡ଼ ଥିଲା, ସେଟା କଟା ହେଇଛି। ଏଇଆ ହେଉଛି କଥା। ରିପେୟାରିଂ କରିକି ଦେଇଛନ୍ତି ଆଉ ମେକିଂ ଚାର୍ଜ ନେଇଥିଲେ, ପ୍ଲସ୍ କହିଲେ ସୁନାର ତାର ଗୋଟେ ଲଗା ହେଇଛି, ତା ପାଇଁ ପଇସା ନେଇଥିଲେ। ମାନେ ମୋ ସୁନା କାଟିକି କାନଫୁଲର ନାଡ଼ କାଟିଲେ, ଗୋଟେ ସାଇଡ଼୍ କଟା ହେଇଛି ଆଉ ନାକଫୁଲର ନାଡ଼ କଟା ହେଇକି ସେଇ କାମ କରିଛନ୍ତି। ହେଲେ କିନ୍ତୁ ସୁନା ପାଇଁ ପଇସା ନେଇଛନ୍ତି, ମେକିଂ ଚାର୍ଜ ନେଇଛନ୍ତି। ସେ ସମସ୍ତଙ୍କୁ ଏମିତି ଅନ୍ଧ ଭଳିଆ ବିଶ୍ୱାସ କରନ୍ତି, ଯେଉଁଥିରେ କି ସେ ବହୁତ ହଇରାଣ ହୁଅନ୍ତି। ଯେତେ ବୁଝେଇଲେ ବି ତାଙ୍କୁ ଆଉ ବୁଝେଇ ହେବନି। ସେଥିପାଇଁ ମନ ମୋର ବହୁତ ଦୁଃଖ ଥିଲା। ଏତେ କଷ୍ଟରେ ମଣିଷ ଇନକମ୍ କରିବ, ଯଦି ଏଇ ବାଟେ ଯିବ ନା, ବହୁତ କଷ୍ଟ। ତାଙ୍କୁ କହିଲା ବେଳେ ମୋତେ ରାଗୁଛନ୍ତି। ଆଉ ସିଏ ଟିକେ ତ କାଟିକି ନେଇଗଲା, ନେଇଗଲା, ମୋ ଭାଗ୍ୟଟା ନେଇଗଲା କି? ହଁ, ଠକିଲେ ଠକୁ, ତାକୁ ଭଗବାନ ଠକିବେ। ତାକୁ ସିନା ଭଗବାନ ଠକିବେ, ହେଲେ କିନ୍ତୁ ମୋର ଲସ୍ ହେଲା ନା। ଯେତିକି ବି ଲସ୍ ହଉ, ଟଙ୍କାଟେ ହେଉ 2 ଟଙ୍କା, ମୋର ଲସ୍ ହେଲା ନା। ଖର୍ଚ୍ଚ କରିଦେବ ବାଧିବନି, କାହାକୁ ଦେଇଦେବ ବାଧିବନି, ଯଦି କିଏ ଠକିକି ନେଇଯିବ, କିଏ ଅନ୍ୟାୟ କରେ, ବହୁତ ବାଧେ। ମନଟା ମୋର ଭାରି ଦୁଃଖ ହେଲା, ମୋତେ ଖାଲି ବିରକ୍ତି ଲାଗିଲା, କିଛି ବି ମନ ଭଲ ଲାଗିଲାନି କିଛି। ରୋଷେଇବାସ କରିସାରିଲିଣି, ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରେ। ଆଉ ସେୟାର କଲା ପରେ ମନଟା ବି ହାଲକା ଲାଗିବ। ଆଉ ମୋ ହଜବେଣ୍ଡଙ୍କ ଭଳିଆ ଜମା ବି ଭୁଲ କରିବେନି। ମାନେ ଦେଇ ଦେଉଛନ୍ତି କହିଲେ ଆଉ ଏମିତି କରିବ ବୋଲି କିଏ ଜାଣିଥିଲା? କିନ୍ତୁ କାହାକୁ ଆଜିକାଲି ବିଶ୍ୱାସ ନାହିଁ ସତରେ। ଆଙ୍କୁ ମୁଁ ବାର ବାର କାଲି କହିଛି, ଆଉ ଝରାଟା କଟା କରେଇଦେବ ଆଉ ନାକ ଫୁଲର ଖିଲ ଲଗେଇଦେବ। ଆର ନାକ ଫୁଲଟା ଯଦି ନ ହୁଏ, ପେଞ୍ଚଟା ତ ପଶିଯାଇଛି, ନହେଲେ ଆଣି ଆସିବ। ଜମା ବି ତୁମେ ସୁନା କାହାକୁ ଦେବନି। ହେଲେ କିନ୍ତୁ ସିଏ ଦେଖିକି କହିଲେ, ନା ଏଇଟା ମୁଁ ସଜାଡ଼ି ଦେବି, ରିପେୟାରିଂ ହେଇଯିବ, ନୂଆ ଭଳିଆ ହେଇଯିବ। ଇଏ ଦେଇଦେଲେ। ଏକ ତ ପଇସା ନେଲା, ସେଟା ଛାଡ଼, ସେ କାମ କଲା, ପଇସା ନେଲା, ସେଟା ମନ ଦୁଃଖ ନାହିଁ। ହେଲେ କିନ୍ତୁ ମୋ ହକ୍ଟା ସେ ଛଡ଼େଇ ନେଇଗଲା। ଆପଣମାନେ ବି ସେମିତି ଭୁଲ କରିବେନି, ଜଗି ରଖିକି କାମ କରିବେ। ଆଉ ଇଏ ବି ବୁଦ୍ଧି ଶିଖିଗଲେ ବୋଧେ, ଆଙ୍କୁ ବି ବୁଦ୍ଧି ଶିଖିବାର ଥିଲା। ଯେଉଁ ଅନ୍ୟକୁ ଅନ୍ଧ ଭଳିଆ ବିଶ୍ୱାସ କରୁଛନ୍ତି ନା, ଜାଣିପାଇଲେ। ଆଉ କ'ଣ କରିବା, ଜାଣିଲା ବେଳେ ଆଉ କ'ଣ ଥିବ କି? ଛୋଟିଆ ଜିନିଷ ଟିକେ ଟିକେ ନେଲା, ଯଦି ହେଲା କିଛି ବଡ଼ ହେଇଯାଇଥାନ୍ତା। ଆଉ ଜମା ତ ମୋ କଥା ଶୁଣିବେନି, ସେଇଥିପାଇଁ ସବୁବେଳେ ହଇରାଣ ହୁଅନ୍ତି। ଆଉ କ'ଣ କରିବା, ଗଲାଣି ଗଲାଣି, ନେଇ ତ ଗଲାଣି, ଆଉ ତ ବାପସ ଫେରି ଆସିବନି। ଆଉ ଛାଡ଼ନ୍ତୁ। ଆଉ ରୋଷେଇ ତ ସରିଛି। ଆଜି ଝିଅ ଆସିବ ମୋର, ଆଉ ତାର ଫେଭରାଇଟ୍ ମୁଁ କରିଦେଇଛି ପୋସ୍ତ ଭଜା, ଡାଲି, ଆଳୁ ଭର୍ତ୍ତା। ସେ ବହୁତ ଭଲ ପାଏ। ଆଉ ସକାଳୁ ମନଟା ଭାରି ଅପସେଟ୍ ହେଉଥିଲା, ମୋତେ ଭଲ ଲାଗୁନଥିଲା। ତ ଚାଲନ୍ତୁ, ଆଉ ତାପରେ ଦିନଭର କ'ଣ ବ୍ଲଗ୍ କରୁଛି ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଦେଉଛି।
ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ମୁଁ କିଛି ରୋଷେଇ ଆପଣମାନଙ୍କ ସହିତ ସେୟାର କରିନି, ଖାଲି ଦେଖେଇ ଦେଉଛି। ଏଠି ଆମର ପୋସ୍ତ ଭଜା, ଆଳୁ ଭର୍ତ୍ତା, ଏଠି ଆମର ନେଉଟିଆ ଶାଗ ଭଜା, ତ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଆମର ହରଡ଼ ଡାଲି।
କ'ଣ ପାଇଁ ଆସିଛ ଘରକୁ?
କାଲି ବର୍ଥଡେ ବୋଲି।
ହୁଁ, କାଲି ତମ ଜନ୍ମଦିନ। କାଲି ଆଉ ଜଣଙ୍କର ବି ଜନ୍ମଦିନ। ଗୋଟେ ମାର ଜନ୍ମଦିନ। କେଉଁ ମାର ଜନ୍ମଦିନ? ଗୋଟେ ମାମାର ଜନ୍ମଦିନ। କେଉଁ ମାମାର ଜନ୍ମଦିନ? ମୁଁ। ତୁ ସିନା ଆସିଲୁ ଗୋଟେ ମୁଁ ମାମା ହେଲି। ମୁଁ ଆଗରୁ ମାମା ହେଇଥିଲି କି? ତୁ ଦୁନିଆକୁ ଯେଉଁଦିନ ଆସିଲୁ, ସେଦିନ ମୁଁ ମା ହେଲି। ମାନେ ସେଟା ଗୋଟେ ମା ବି ଜନ୍ମ ହେଲା। ତୋର ଜନ୍ମଦିନ ଗୋଟେ, ତୋ ମାମାର ବି ଜନ୍ମଦିନ, ବୁଝିଲୁ? ତୁ ଯେଉଁଦିନ ଦୁନିଆକୁ ଆସିଲୁ ଏପ୍ରିଲ 23 2011ରେ, ମୁଁ ସେଦିନ ମା ହେଲି, ବୁଝିଲୁ? ସେଇଦିନ ଦୁନିଆର ସବୁ ଖୁସି ମୋ ପାଖକୁ ପଳେଇ ଆସିଲା, ମୋ ଝିଅ ଯେଉଁଦିନ ଆସିଲା ନା ଗୁନୁ?
ଆମ ହଷ୍ଟେଲ ଆଉ ଜଣଙ୍କର ବାର୍ଥଡେ କାଲି।
କାହାର?
ଏଇ କିରଣ ଦିଦି।
ହୁଁ, ସେ କେଉଁ କ୍ଲାସ୍?
ଦିଦି ପୁରା 9।
9 କ୍ଲାସ୍।
ନବମ ଶ୍ରେଣୀ। ଏପ୍ରିଲ 23 ତାଙ୍କର ବି।
ହାଇ କରିଦେ ମାମା ଟିକେ।
ହାଇ।
ଲୁଣ, ମୋ ଝିଅ ଖାଲି ଲୁଣ ଖାଇବ। ଲୁଣ ନାହିଁ ଡବାରେ। ଯାର ବଡ଼ ଡବାଟା ଆଣିବୁ, ଲୁଣ ପୁରେଇ ଦେବା। ଡାଇନିଂ ଉପରେ ଅଛି।
ମୋ ଝିଅର ଜନ୍ମଦିନ ବୋଲି ମୋ ଝିଅ ଆଗତୁରା ଗୋଟେ ନୂଆ ପ୍ୟାଣ୍ଟ ଦେଇଛି।
ମୁଁ ପରଉଛି ହେଲା।
ମୋ ପୁଅ ତା ଦିଦି ସେବାରେ ଲାଗି ପଇଲା ଆଉ ନାଇଁ କି? ଦିଦି ସେବାରେ ଲାଗି ପଇଲୁ। ହଁ, ସେତିକି ସେତିକି ଥାଉ। ସେତିକି ଥାଉ।
ନାଇଁ, ପୁରା କଣ କରିବା?
ସେତିକି ସେତିକି ଥାଉ, ସେତିକି ଥାଉ। ତ ଫ୍ରେଣ୍ଡସ୍, ଆମର ପିଆଜ ଆସିଛି ଆଉ ସବୁ ବର୍ଷ ପିଆଜ ଆଣି ଆସେ, ତାକୁ ମୁଁ ସିଡ଼ି ତଳେ ଷ୍ଟୋର୍ କରିଦେବି, ନହେଲେ ପଚିଯିବ। ମୋ ଝିଅ ଆଜି ମୋର ବନିଛି କ୍ୟାମେରାମ୍ୟାନ୍। 20 କିଲୋ ପିଆଜ ଆସିଛି ଆଉ ସବୁ ବର୍ଷ ଖରାଦିନେ ପ୍ରାୟ ଆଣି ଆସୁ। ବଢ଼ିଗଲା, ବଢ଼ିଗଲା। ତାକୁ କାଚ ତଳେ ଘୋଡ଼େଇ ଦେଲି ଆଉ ପିଆଜ ପଚିବାର ଚାନ୍ସ ନାହିଁ। କିଛିଟା ଆମର ଧଳା ପିଆଜ ଅଛି। ଧଳା ପିଆଜଟା ଖାଇଲେ ଦେହ ପାଇଁ ବହୁତ ଭଲ, ଦେଖିବାକୁ ବି ସୁନ୍ଦର ଲାଗେ। ମୋ ଗୁଣ ଆସିଲା, ତା ମନ ଭାରି ଖୁସି। ଧନ ଖୁସି କେତେ?
ବହୁତ।
ବହୁତ ଖୁସି। ହଉ, ଆମ ଦୋକାନରୁ ଜଣେ ଚାଷୀ ମଞ୍ଜି ନେଇଥିଲେ, ପିଆଜ ଚାଷ କରିଥିଲେ, ତାଙ୍କର ବହୁତ ବଢ଼ିଆ ପିଆଜ ହେଇଛି। ଆଉ ଆସିକି ଦୋକାନରେ କହିଲେ, ସାହୁ ବାବୁ ଯେଉଁ ମଞ୍ଜି ଦେଇଥିଲେ ବହୁତ ବଢ଼ିଆ ପିଆଜ ହେଇଛି ଆଉ ଅଧିକ ବି ଫଳିଛି। ହଜବେଣ୍ଡ କହିଥିଲେ ଆମକୁ 20 କିଲୋ ଆଣିକି ଦେବା ପାଇଁ, ଆଉ ଆଣିକି ଦେଇଛନ୍ତି 20 କେଜି ପିଆଜ, ଏକ୍ସଟ୍ରା ବି 2 କେଜି ପାଖାପାଖି ଦେଇଛନ୍ତି ଖୁସିରେ, ଆଉ ଭଲ ଫଳିଛି ବୋଲି। ଏଟା ତ ଆମର କିଣା ପିଆଜ, ବାଡ଼ିରୁ ଆସିଥିଲା। ଆମର ପିଆଜ ଭଲ ହେଇନି, ଦେଖନ୍ତୁ। ଆଉ ଆମ ବାଡ଼ିର ପିଆଜ ଏତେ ଭଲ ହେଇନି ଆଉ ଅଳ୍ପ ହେଇଛି। ଏଠି ଆମର ସାରୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ନାଲିଆ ନାଲିଆ ପିଆଜ, ପୁରା ସୁନ୍ଦର ଦେଖାଯାଉଛି ନାଇଁ କି ଧନ? ବଢ଼ିଆ ଦେଖାଯାଉଛି। ତା ଫ୍ରେଣ୍ଡ ଦେଖନ୍ତୁ, ମୋ ଝିଅ ଡ୍ରେସ୍ ଶୁଖିଛି କେମିତି କୁକୁଡ଼ା କରିଦେଇଛି ନେଷ୍ଟି। ବାହାରେ ଟ୍ୟାପ୍ ଛାଡ଼ିକି ଧୋଇଦେବି। ମୁଁ ଏବେ ବାଡ଼ିକି ପଳେଇ ଆସିଛି। ବର୍ଷା ପ୍ରବଳ ଉଠେଇଲାଣି। କାଲି ବି ବର୍ଷା ହେଇଥିଲା ଆଉ ମେଘୁଆ କରିଥିଲା। କାଲିଠୁ ଏତେ ଗରମ ନାହିଁ, ପୁରା ପରିବେଶ ଥଣ୍ଡା ପଡ଼ିଯାଇଛି। ତ ମୁଁ ବାଡ଼ିକି ଆସିଥିଲି, ଆପଣମାନଙ୍କୁ ଦେଖେଇ ଦେଉଛି। ଏ ବର୍ଷ ପ୍ରଥମ ଆମ ଆମ୍ବ ଗଛରେ ଆମ୍ବ ହେଇଛି। ପୂର୍ବରୁ ଆମର ଗୋଟେ ଆମ୍ବ ଗଛ ଥିଲା, ସେ ଆମ୍ବ ଗଛ ବହୁତ ମିଠା ବଢ଼ିଆ ଆମ୍ବ ହେଉଥିଲା। ଆଉ ବହୁତ ବର୍ଷର ପୁରୁଣା ଆମ୍ବ ଗଛ ବୋଲି ଫଳିଲାନି, ତାକୁ 19 ମସିହାରେ କାଟି ଦେଇଥିଲୁ। ତ ଏ ବର୍ଷ ଆମ୍ବ ଗଛରେ ପ୍ରଥମ ଆମ୍ବ ହେଇଛି ନୂଆ ଗଛରେ, ତ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆମ୍ବ ଏଠି ତିନିଟା ଚାରିଟା ହେଇଥିଲା, ଗୋଟେ ହିଁ ତ ଝଡ଼ି ଯାଇଛି। ଦେଖନ୍ତୁ, ତା ଡେମ୍ଫରୁ ଗଳି ପଡ଼ୁଛି ଆମ୍ବଟା, ନେଇଯିବା ଆଉ। ମାନେ ତିନିଟା ଆମ୍ବ ରହିଲା, ଏଇ ଡେମ୍ଫରୁ ଝଡ଼ି ଯାଇଛି। ଦେଖନ୍ତୁ ଆମ୍ବ, ପ୍ରଥମ ଆମ୍ବ। ଆଉ ଏଇଠି ଗୋଟେ ଆମ୍ବ ହେଇଛି ଦେଖନ୍ତୁ। ଆଉ ଚାରିଟା ଆମ୍ବ ରହିଲା। ଦେଖିବା ଆମ୍ବଟା କେମିତିଆ ହେଉଛି। ଆଉ ଆମ୍ବ ହେଇଥିଲା ଗୋଟେ ଦୁଇଟା, ବୋଧେ କିଏ ନେଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ୍ବରେ ଏମିତି ବାପା ଏମିତି ଜାଲ ବାନ୍ଧି ଦେଇଛନ୍ତି। ଆଉ ଗୋଟେ ଝଡ଼ି ଯାଇଛି, ପୁରା ମୁଣ୍ଡିଟା ଶୁଖିକି ଆମ୍ବଟା ଝଡ଼ି ଯାଇଥିଲା। ଆଉ ଏଇ ଅମୃତଭଣ୍ଡା ଗଛଟା ଗତ ବର୍ଷ ବର୍ଷା ଦିନରେ ଭାଙ୍ଗି ଯାଇଥିଲା, ତଥାପି ଅମୃତଭଣ୍ଡା କଷି ହେଇଛି ଦେଖନ୍ତୁ।
ଆଉ ଏ ଛୁଇଁ ଗଛଟା ଦେଖନ୍ତୁ, ଦେଖନ୍ତୁ ଛୁଇଁ ଗଛଟା କେତେ ଛୁଇଁ ହେଇଥିଲା, ଖାଇପାରିନୁ, ମୋଟା ମୋଟା ହେଇଯାଇଛି। ମାନେ ଏତେ ଛୁଇଁ ହେଇଥିଲା ଯେ ଆଉ ଛୁଇଁ ଗୁଡ଼ା ରହିଯାଇଛି। ଆଉ କଷି ବି ଛୁଇଁ ଧଇଲାଣି। ବହୁତ ଏ ବର୍ଷ ଛୁଇଁ ଆସିଥିଲା। ଏ ଗଛ ଗୁଡ଼ା ବି ଦେଖନ୍ତୁ, ଆହୁରି ଛୁଇଁ ଅଛି ମୋଟା ମୋଟା ହେଇକି। ଆମର 3ଟା ଛୁଇଁ ଗଛ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାଡ଼ିରେ କେତେ ଗାଈ ଗୋରୁ ଚରୁଛନ୍ତି। ବର୍ଷା ଉଠେଇଲାଣି।
ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା କଲା ପରେ ମୁଁ ଆଉ ସନ୍ଧ୍ୟାବେଳେ ଆଉ କିଛି ଭିଡ଼ିଓ କରିନି। ସନ୍ଧ୍ୟାବେଳେ ତ ପ୍ରବଳ ବର୍ଷା ଘଡ଼ଘଡ଼ି ଆମର ଆରମ୍ଭ ହୋଇଯାଇଥିଲା। ଭଲ ହେଲା, ଟିକେ ପରିବେଶଟା ଥଣ୍ଡା ହେଇଗଲା। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।